ରାଜ୍ୟରେ ସୁଭଦ୍ରା ଫର୍ମକୁ ନେଇ ଚାଲିଛି ଟଣାଓଟରା। ଆବଶ୍ୟକ ଫର୍ମ ନ ମିଳିବାରୁ ଲୋକେ କେତେକ ସ୍ଥାନରେ ଅଶାନ୍ତି ହେଉଛନ୍ତି। ଏପରିକି କିଛି ସ୍ଥାନରେ ଲୋକେ ଫର୍ମ ଫିଲ୍ଅପ୍ ଭୁଲ ଭାବରେ କରିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ କ'ଣ କରିବା ଆଉ କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ସୁଭଦ୍ରା ଫର୍ମ ଫିଲ୍ଅପ୍ ବେଳେ କିଛି ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଓଡ଼ିଆରେ ଯାହା ଲେଖା ହୋଇଛି ତାହାକୁ ବୁଝି ଫର୍ମ ଫିଲ୍ଅପ୍ କରିବା ଦରକାର। ଆପଣ ଯଦି ଇଂରାଜୀରେ ଲେଖୁଛନ୍ତି, ତେବେ ପ୍ରଥମେ ବଡ଼ ଅକ୍ଷରରେ ଲେଖନ୍ତୁ। ଆଧାର କାର୍ଡ ସ୍ଥାନରେ ଆଧାର କାର୍ଡ ନମ୍ବର ଲେଖନ୍ତୁ। ଏହାପରେ ନିଜ ସ୍ୱାମୀଙ୍କ ନାଁ କିମ୍ବା ପିତାଙ୍କ ନାମ ଲେଖନ୍ତୁ। ହେଲେ ଆଧାରରେ ଯେଉଁ ନାମ ଅଛି ସେହି ନାମ ଲେଖନ୍ତୁ। ନିଜ ବର୍ଗ ଚିହ୍ନଟ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଯଦି ଆପଣ ଭୁଲ କିଛି ଲେଖିଦେଇଛନ୍ତି, ତେବେ ଆଉ ଗୋଟିଏ ଫର୍ମ ଅଙ୍ଗନବାଡ଼ିରୁ ଆଣନ୍ତୁ। କଟାଯାଇଥିବା ଫର୍ମ ଆପଣ ପକାନ୍ତୁ ନାହିଁ। ଆପଣଙ୍କର ପ୍ରତି ଫର୍ମ ସ୍କାନ୍ ହୋଇଯିବ। ଆଧାରରେ ଯେଉଁ ନମ୍ବର ଆଟାଚ୍ ହୋଇ ରହିଛି ସେହି ନମ୍ବର ଦିଅନ୍ତୁ। ଏହା ସହ ଅନ୍ୟ ନମ୍ବର ମଧ୍ୟ ଗୋଟିଏ ଦିଅନ୍ତୁ। ଫର୍ମ ଫିଲ୍ଅପ୍ରେ କୌଣସି ତ୍ରୁଟି କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ବେଳେ ଧ୍ୟାନ ଦେବା ଜରୁରୀ ଅଟେ। ଦ୍ୱିତୀୟ ପୃଷ୍ଠାରେ ଆପଣଙ୍କ ସମ୍ବନ୍ଧରେ ସବୁ ଲେଖା ହୋଇଛି। ଆପଣ ସରକାରୀ ସହାୟତା କେତେ ପାଉଛନ୍ତି, ଆୟକର ଦେଉଛନ୍ତି କି ନାହିଁ, ଭିନ୍ନକ୍ଷମ କି ନାହିଁ, ସବୁ ଆପଣ ଦେଖନ୍ତୁ। ଫର୍ମ ଠିକ୍ ଭାବେ ପୂରଣ କରିଲେ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ। 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ମନେ ରଖନ୍ତୁ, ସାଧାରଣ ପେନ୍ରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ଜେଲ୍ ପେନ୍ର ବ୍ୟବହାର କରିବା ସେତେ ଠିକ୍ ନୁହେଁ। କେତେ ସ୍ଥାନରେ ଏହା ଗ୍ରହଣ ହେଉଛି, ହେଲେ କେତେକ ସ୍ଥାନରେ ଏହା ଗ୍ରହଣ ହେଉନାହିଁ। ତେଣୁ ନିର୍ଭୁଲ ଭାବେ ଫର୍ମ ଫିଲ୍ଅପ୍ କରି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଅପଲୋଡ କରନ୍ତୁ। ସଠିକ୍ ଭାବେ ଫର୍ମ ଫିଲ୍ଅପ୍ ନହେଲେ ସୁଭଦ୍ରା ଯୋଜନାର ଲାଭ ଆପଣ ହୁଏତ ନେଇ ନପାରନ୍ତି। ଆଧାରରେ ଯାହା ଅଛି ତାହା ଏହି ଫର୍ମରେ ଆବଶ୍ୟକ ହେଉଛି। ଆଧାରରେ ଥିବା ମୋବାଇଲ ନମ୍ବର, ଆଧାରରେ ଥିବା ସ୍ୱାମୀ କିମ୍ବା ପିତାଙ୍କ ନାମ ସବୁ ଆପଣ ଭଲ କରି ଲେଖି ଦିଅନ୍ତୁ। ସେପଟେ ବହୁ ସ୍ଥାନରେ ଆଧାର ସଂଶୋଧନ ବାକି ଥିବାରୁ ସମସ୍ତେ ଲମ୍ବା ଲାଇନ ଲଗାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।